ଅଲରେଡ଼ି 4ଟାରୁ ସେମାନେ ନିଆଁ ପୁହେଇ ସାରିଲେଣି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କିଭଳିଆ କୁହୁଡ଼ି। ଦେଖନ୍ତୁ ଚାରିଆଡ଼େ ପୁରା କେତେ କୁହୁଡ଼ି ଲୋ ମା। ଆମ ଆର ଇଏ ଥଣ୍ଡାରେ ପଳେଇ ଆସୁଛନ୍ତି। ଇଏ ବୋପା, ତ ଥଣ୍ଡା ଚାରିଆଡ଼େ କୁହୁଡ଼ି।
କେତେ ଗରମ।
ଏଇ କାକା ପଳେଇ ଆସିଲେ। କୁହୁଡ଼ିଟା ଦେଖୁଛନ୍ତି ନା ବାବା? ଇ ବାବାରି, ବାବାରି, ବାବାରି। ସେପଟେ ସବୁ ବାଣ ଫୁଟିଲେ, ଏଗୁଡ଼ା ସବୁ ଜଳା ସରିଛି, ସବୁ ଡାଳ ଗୁଡ଼ା ଖାଲି ରହିଛି। ଏ ବାବା, ତୁ ଯାଆନି ଭିତରକୁ। ଆମ ଆରବକୁ ଦେଖନ୍ତୁ, ସେ କେମିତି ହଉଛି। ଏଇ, ତୁ କାହିଁ ଯାଉଛୁ? ଆମର ମକର ଚାଉଳ ଗୋଳା ଚାଲିଛି। ଏଠି ଭାଉଜ ସବୁ ନଡ଼ିଆ କୁରାକୁରି କରୁଛନ୍ତି। ଏଠି କନ୍ଦମୂଳ ଆଳୁ, ତାପରେ ଏଇଠି କି ସବୁ ସାଇଛି? ଖୋସା, କାଜୁ, ଆଉ ଏଠି ସବୁ ବିଭିନ୍ନ ପ୍ରକାର ଫଳ ପଡ଼ିକି ହବ। ହେଇସାରିଲେ ମୁଁ ଦେଖେଇବି।
ଦେଖୁন ଦେଖୁন ଦେଖୁন।
ହୁଁ, ଉଗୁରି ଗଲେ ତ।
ନୂଆ କପଡ଼ା ନବ ସେଠି।
ଟିକେ ଏ ବା, ସେଇ ଲାଇଟଟା ଯାଇଛି।
ଲାଇଟଟା କୋଉଠି ଖୋଲିକି ନେଇଯିବି।
ନେଇଯିବ ତୁମେ ସେଟା। କବାଟ ଲଗେଇଦେଲେ ଟିକେ ଥଣ୍ଡା।
3-4 ମାସ ଗଲା ନା?
ବେଶୀ ଗଲା। ତୁମେ କହିଥିଲ ମାସେ କି 2 ମାସ ଯିବ, ସେଇ ବର୍ଷା ଦିନ ଆଗରୁ।
ହଁ।
ଏତିକି ଦିନ ଗଲା।
ଆସିକି ଆମେ ଏବେ ବସିଛୁ। ସେପଟେ ବାବା ମା ମିଶିକି ମକର ଚାଉଳ ଗୋଳଉଛନ୍ତି, ଆଉ ଇଏ ବ୍ଲାଙ୍କେଟ୍ ଭିତରେ ବସିକି ଫୋନ୍ କେଞ୍ଚୁଛନ୍ତି। ଆମର ମଟର ତରକାରୀ, ପିଠା ସବୁ ଆରମ୍ଭ ହେଲାଣି। ପିଠା ଆଉ ମଟର ତରକାରୀ କରୁଛନ୍ତି। ଚକୁଳି ପିଠା ହେଉଛି ଏଇଠି, ଆଣ ଆହୁରି ସେଇଠି ଆମର ମଟର ବସିଛି ପୁର। ତାପରେ ମଣ୍ଡା ପିଠା, କାଲିର ମଣ୍ଡା ପିଠା ଅଛି। ପୁର ଆମର ପୁର। ସକାଳୁ ସକାଳୁ ଭାଉଜ ଉଠିକି ପିଠା କରିବା ଷ୍ଟାର୍ଟ କରିଦେଇଛନ୍ତି। ତ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ, କିନ୍ତୁ ଲିଟୁ ଭାଇ ଏଇଠି ରୋଷେଇ କରୁଛି। ସେ ମଟର ତରକାରୀ କରିବ ବୋଲି ମସଲା ମସଲି କଷୁଛି। କୋଉ ମତାମତ ରଖିବ ଆମ ଭିଡ଼ିଓରେ ଟିକେ କହିଦିଅନ୍ତୁ।
ଭଲ ଲାଗିଲେ ଟେଷ୍ଟ କରି କହିବେ।
ଯା, ଭଲ ଲାଗିଲେ ଟେଷ୍ଟ କରି କହିବେ। ଆଚ୍ଛା, ଏଇଠି ପିଠା ହେଇଯାଇଛି, ଏଇଠି ମଟର ତରକାରୀ।
ଟେଷ୍ଟ କରି ଭଲ ଲାଗିଲେ କହିବେ।
ନୂଆ ଡ୍ରେସ୍ ମୋତେ ଜୁହାର ହଉଛି। ବାସ୍, ତଥାସ୍ତୁ। ସେଇଠି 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 ସେ ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ଜୁହାର ହଉଛି। ବାବା, କୁଆଡ଼େ ଯାଉଛ? କୁଆଡ଼େ ନା କୁଆଡ଼େ ଯାଉଛ? ମା ବାବା ଯାଉଛନ୍ତି ଆମ ଗାଁକୁ, ମାନେ ଆମ ମୂଳ ଗାଁ ଯେହେତୁ ୱେଷ୍ଟବେଙ୍ଗଲ, ସେଇଠିକି ଯାଉଛନ୍ତି ମକର ପାଳିବା ପାଇଁ, ପିଠା ମକର ଚାଉଳ ସବୁ ନେଇକି। ଆଉ ଆମ ଆର ବିଶେଷ କରି ସାମ୍ନାରେ ବସିବ, ଯେହେତୁ ସେ ଗାଡ଼ିର ଅନର। ବାବା ମା, ଲିଟୁ ଭାଇ ଗାଡ଼ି ଚଲେଇବ। ତ ସମସ୍ତେ ମାନେ ଯିବେ ସେଇଠି ମକର ପାଳିବେ।
ମୁଁ ଯିବିନି।
ଆସୁ ସେ ଅପୁ ଆସୁ।
ଓହୋ।
ସେ ପଇସା। ବାବା, ଟାଟା ଟାଟା ଟାଟା। ସିଏ ଉଠଉଛି କି?
ହାତ ଛାଡ଼, ହାତ ଛାଡ଼, ଆଙ୍ଗୁଳି ଛାଡ଼।
ଉଠେଇ ଦିଅ ବାବା, ଉଠେଇ ଦିଅ। ବ୍ରେକଫାଷ୍ଟରେ ମକର ଚାଉଳ, ମଟର ତରକାରୀ, ପିଠା ପୁରା ରେଡି। ଆମେ ଏଠି ସମସ୍ତେ ଖାଇବା ପାଇଁ ବସୁଛୁ ବାହାରେ। ଆଉ ଏଠି ଭାଉଜ ଅଲରେଡି ଖିଆ ଷ୍ଟାର୍ଟ କରିଦେଲେଣି ମକର ଚାଉଳ।
ଖାଇବା ଆରମ୍ଭ କରିବି।
ଏ ଆମେ ସମସ୍ତେ ବସି ଯାଇଛେ ଖାଇବା ପାଇଁ ବାହାରେ ଖରାରେ। ଦେଖନ୍ତୁ ଆମ ମକର ଚାଉଳ କେତେ ସୁନ୍ଦର ଦେଖାଯାଉଛି। ଭାଉଜ, ଖାଇ କେମିତି ଲାଗୁଛି କୁହ କୁହ। ମକର ଚାଉଳ କେମିତି ହେଇଛି?
ମକର ଚାଉଳ ବହୁତ ବଢିଆ ହେଇଛି।
ଭାଉଜ, କେମିତି ହେଇଛି?
ଏକାଟା ସିଏ ବି ଖାଉଛନ୍ତି, ତେଣୁ ସେଟା ବି ଭଲ ହେଇଛି।
କେମିତି ହେଇଛି?
ମୁଁ ବି ସେଇ ଏକା ଖାଉଛି।
ତାହେଲେ ଭଲ ହେଇଛି। ତାହେଲେ ମକର ଚାଉଳ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନଙ୍କ ଘରେ କୋଉ ଭଳିଆ ମକର ଚାଉଳ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ।
ମୁଁ ସିଧା ଖାଏ ନହେଲେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଟୋଟାଲ ମୟୂରଭଞ୍ଜବାସୀ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ବି ମକର ସଂକ୍ରାନ୍ତିରେ ଢେର ସାରା ପିଠାପଣା ଖାଆନ୍ତୁ। ଆଜି ତ ଯେହେତୁ ସୋମବାର, ତ ସେଥିପାଇଁ ଆଇଁଷ ହେଇପାରୁନି। ତ ସେଇ ହିସାବରେ ଆମର ଆଜି କେଉଁ କେଉଁ ଆଇଟମ୍ ହେଉଛି, ଚାଲନ୍ତୁ ଆଜିର ଅଲ୍ ଡେର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। କେଉଁମାନେ ମକରରେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ନୂଆ ଶାଢ଼ୀ ପିନ୍ଧୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଆମର ତ 2 ଦିନ ହେଲାଣି ହଂସ, ମଟନ, ଦେଶୀ ଏଇସବୁରେ ଚାଲିଥିଲା। ଆଜି ଯେହେତୁ ସୋମବାର ପଡ଼ିଛି, ତ ସେଥିପାଇଁ ଆଜି ଆମର ସାଧା ଉପରେ ସବୁ ହେଉଛି। ଆଉ ସମସ୍ତଙ୍କୁ କାମ ଆଜି ଆମର ଭାଗ କରିଦିଆ ହେଇଛି, କିଏ କେଉଁ ଆଇଟମ୍ କରିବ ବୋଲି। ଚାଲନ୍ତୁ ଦେଖେଇବି କିଏ କେଉଁ ଆଇଟମ୍ କରୁଛି। ଆମେ ଅଳତା ବି ପିନ୍ଧି ସାରିଲୁଣି, ଭାଉଜ ଆଉ ମୁଁ। ମା, ବାବା, ଭାଇ ଏମାନେ ତ ସବୁ ଚାଲିଗଲେ ଆମ ଗାଁକୁ, ଆମର ଯେଉଁ ମୂଳ ଘର ୱେଷ୍ଟବେଙ୍ଗଲ। ତ ସେମାନେ ସେଇଠି ପିଠାପଣା ନେଇକି ସବୁ ଯାଇଛନ୍ତି ମକର ପାଳିବା ପାଇଁ, ମକର ଚାଉଳ ସବୁ ନେଇକି। ତ ଆପଣମାନଙ୍କ ଘରେ ମକର ଚାଉଳ ହେଇଛି କି ନାହିଁ, ମୋତେ ନିଶ୍ଚିତ ଭାବରେ କୁହନ୍ତୁ। ଆଜି ଅଲରେଡ଼ି ତ ମୁଁ ଟେଷ୍ଟ କରିସାରିଲିଣି, ଆଉ ଯେହେତୁ ବାବା ସେଟା ବନେଇଛନ୍ତି, ନିଶ୍ଚିତ ଭାବରେ ସେଇଟା ଭଲ ହେଇଛି। ଆଉ ଏଇଥର ବେଶୀ ସ୍ପେଶାଲ ଲାଗୁଛି ଏଇଥିପାଇଁ ଯେ ତାଙ୍କ ସମୁଦି ସମୁଦୁଣୀଙ୍କ ପାଇଁ ସେ ତିଆରି କରିକି ନେଇଛନ୍ତି ନିଜ ହାତରେ, ତ ସେଥିପାଇଁ ଏଥର ବହୁତ ହି ଟେଷ୍ଟି ହେଇଛି। ଆପଣ ମୁଁ ଅଳତା ବି ପିନ୍ଧି ସାରିଛି, ଭାଉଜ ବି ବାହାରେ ଅଳତା ପିନ୍ଧି ସାରିଛନ୍ତି। ଆଉ ଏଇଠି ଆମର ଦୁଇଟା ରୋଷେଇଆ କରୁଛନ୍ତି ରୋଷେଇ। ଆକ୍ଚୁଆଲି ଆମର ଆଜି କାମ ଭାଗ ହେଇଯାଇଛି। ଫ୍ରାଇଡ଼୍ ରାଇସ୍ କରିବ ଭାଇ, ପନିର ନା ଫ୍ରାଇଡ଼୍ ରାଇସ୍ ପନିର ଏମାନେ ଦୁଇ ଜଣ ମିଶିକି କରିବେ। ଆଉ ପାଏସ ମୁଁ କରିବି, ଭାଉଜ ପାମ୍ପଡ଼ କରିବେ, ଆଉ ହେଉଛି ପାମ୍ପଡ଼ ଛାଣିବେ। କାମ ତ ଭାଉଜଙ୍କର, ତାଙ୍କର ଅଲ୍ ଟୋଟାଲ କାମ, ସେ ସବୁ କିଛି ବୁଝାବୁଝି କରିବେ, କୋଉଟା ଠିକ୍ ହେଲା କି ନାହିଁ ଭୁଲ ହେଇଛି, ସେ ଟେଷ୍ଟ କରିକି କହିବେ ଯେ କୋଉ ଭଳିଆ ହେଇଛି ବୋଲି। ତ ଏଇଠି ଆମର ଜୋରଦାର କାମ ଚାଲିଛି। ଆପଣଙ୍କ ଘରେ ଆଜି ସାଧାର କୋଉ ଆଇଟମ୍ ହେଉଛି, ମୋତେ କମେଣ୍ଟ କରିକି ଜଣାନ୍ତୁ।
ପାଣି ଆଉ ଭଲ ହଁ, ପାଣି ଯାକ ଛାଡ଼ିକି କରିବ।
ଆମର ଆଜି ହବ ଫ୍ରାଇଡ୍ ରାଇସ୍, ପନିର ବଟର ମସାଲା, ପାମ୍ପଡ଼ ଆଉ ପାଏସ। ସେଠି ଫ୍ରାଇଡ୍ ରାଇସ୍ ପାଇଁ ଭାତ ସବୁ ଛଣା ଚାଲିଛି ରାଇସ୍। ଏପଟେ ଆମର ପନିର ପାଇଁ ଚାଲିଛି ମସଲା କଷାକଷି।
ପନିର ଦେଖେଇଦେ।
ପନିର ଏପଟେ ଅଛି, ଦେଖିଦେ। ବାସ୍। ଠାକୁର ଘରେ ବି ଆମର ମା ପୂଜା ଅଲରେଡ଼ି ସାରି ଦେଇକି ଯାଇଛନ୍ତି। ଠାକୁରଙ୍କ ପାଖରେ ମକର ଭୋଗ ଲାଗିଛି, ମକର ଚାଉଳ ଭୋଗ ଲାଗିଛି। ତ କବାଟ ଲଗେଇଦବା। ମକର ଚାଉଳ, ଇଏ ହେଉଛି ହାଣ୍ଡି ମୁହାଁ ପିଠା, ହାଣ୍ଡିରେ ଏଇଟା ସିଝିକି ପିଠାଟା ହୁଏ। ଇଏ ହେଉଛି ମଣ୍ଡା ପିଠା, ଇଏ ବନ୍ଧାକୋବି ଘାଣ୍ଟ। ଆଉ ଏଇଠି ମୁଁ ପାୟସ ପାଇଁ ଅଲରେଡ଼ି ଚାଉଳ ବତୁରେଇକି ରଖିଛି, ବାସୁମତୀ ଚାଉଳ। ପାୟସ ପାଇଁ ସେ କିଛି ସମୟ ବତୁରିବ। ଆମର ଅଲରେଡ଼ି ହେଇଗଲାଣି। ଆଉ ଏଇଠି ଚାଲିଛି ଆମର ଫ୍ରାଇଡ୍ ରାଇସ୍ ପାଇଁ ସବୁ କିଛି ଫ୍ରାଏ ଚାଲିଛି, ପରିବା ଆଉ କାଜୁ କିସମିସ୍ ଏସବୁ ସବୁ ଫ୍ରାଏଡ୍ ଚାଲିଛି। ଆଉ ଏଇଠି ଆମର ପନିର ଅଲରେଡ଼ି ରେଡ଼ି, ଜଷ୍ଟ ଫୁଟିଲେ ହିଁ ହେଇଯିବ। ଗୋଟେ ବାଜିଲାଣି, ଯେହେତୁ ଘରେ କେହି ନାହାନ୍ତି, ଧୀରେ ସୁସ୍ଥେ କାମ ଚାଲିଛି। ଆମେ କେବଳ ଚାରିଜଣ ହିଁ ହେଉଛୁ, ଭାଇ, ଭାଉଜ ଆଉ ସିଏ ଆଉ ମୁଁ। ତ ସେ ବି 4ଟା ବେଳେ ପଳେଇବେ, ତ ସେଥିପାଇଁ ଧୀରେ ଧୀରେ ସବୁ କାମ ଚାଲିଛି। ଏବେ ଫ୍ରାଇଡ୍ ରାଇସ୍ ଆଉ ପନିର ତ ହେଇଗଲା, ଏବେ ମୁଁ କରିବି ପାଏସ। ପାଏସର ରେସିପି ତ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି, ତ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଦେଖିପାରିବେ, ନହେଲେ ସେଇଭଳିଆ ଆପଣମାନେ ଯେଉଁଭଳିଆ କରନ୍ତି ମୁଁ ବି ସେଇଭଳିଆ କରେ। ତ ଆଜି ତ ଦିନଟି ଆମର ଏଇଭଳିଆ କିଛି। ତ ଏ ଦିନ ସାରା ବ୍ଲଗ୍କୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମର ଅଲରେଡ଼ି ମକର ଚାଉଳ ବାବା କରିଦେଇକି ଯାଇଛନ୍ତି, ହାଣ୍ଡିରେ ହାଣ୍ଡିଏ ମକର ଚାଉଳ ହେଇଛି, ତ ବିଭିନ୍ନ ପ୍ରକାର ଫଳ ପଡ଼ିକି ହେଇଛି। ଆଉ ଏଇଠି ଆମର ଆରିସା ପିଠା ହେଇଛି, ଖସା ପଡ଼ିକି ପୁରା ଆରିସା ପିଠା ବନେଇଛନ୍ତି, ଆରିସା ପିଠା ହେଇଛି। ଏଇଭଳିଆ ଖସା ପଡ଼ିଲେ ଉପରେ ହିଁ ବେଶୀ ଭଲ ଲାଗେ ଖାଇବା ପାଇଁ, ପୁରା କ୍ରିସ୍ପି କ୍ରିସ୍ପି ପିଠା ହେଇଛି। ଭାଇ ଆଉ ଇଏ ତ ଅଲରେଡ଼ି ପନିର ଆଉ ଫ୍ରାଇଡ୍ ରାଇସ୍ କରିସାରିଛନ୍ତି। ମୁଁ ଏବେ ବସେଇଛି ଏଠି କ୍ଷୀରି, କ୍ଷୀରି ମାନେ ପାଏସ ଟାଇପ୍ର। ତ ଅଲରେଡ଼ି ତ କ୍ଷୀରିର ରେସିପି ସମସ୍ତେ ଜାଣିଥାନ୍ତି, ତ ମୁଁ ଏଠି କ୍ଷୀରିର ରେସିପି ଦେଉନି, ବାସ୍ ପାଏସ କଲାବେଳେ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ଦେବି। ଯେଉଁ ମିଲ୍କମେଡ୍ ନ ପକେଇଲେ ବି ମିଲ୍କମେଡ୍ର ଟେକ୍ସଚରଟା ଆସିବ। ତ କିଛି ଜଣ ମିଲ୍କମେଡ୍କୁ ପ୍ରିଫର୍ କରନ୍ତିନି, ତ ସେଇ ହିସାବରେ ମୁଁ ଗୋଟେ ଟିପ୍ସ ଦେବି ଆପଣମାନଙ୍କୁ ଯେ ଚାରି ଛଅଟା କାଜୁ ନେବେ, ଚାରି ଛଅଟା କାଜୁ ଆଉ କିଛି ଗୁଜୁରାତି, ଯେଉଁ ବାସ୍ନା ପାଇଁ କିଛି ଗୁଜୁରାତି ସହିତ କାଜୁ ଆଉ ଅଳ୍ପ କ୍ଷୀର ଦେଇକି ଯେମିତି କାଜୁଟା ଆମର ମିକ୍ସ ହେଇପାରିବ, ଗ୍ରାଇଣ୍ଡିଙ୍ଗ କରିଦେବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଯେମିତିକି ମୁଁ ଏଇଠି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି ଚାରି ଛଅଟା କାଜୁ, ତା ସହିତ କିଛି ଅଳେଇଚ ମାନେ ଗୁଜୁରାତି ଆଉ ଟିକେ କ୍ଷୀର। ତ ଏଇଟା ଯେତେବେଳେ ଆପଣମାନେ ଲାଷ୍ଟକୁ ମିକ୍ସ କରିବେ, ଲାଷ୍ଟକୁ ମିକ୍ସ କରିକି ତାକୁ ଏମିତି ଗୋଳେଇ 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 ଦେବେ, ଜମାରୁ ରହିବେନି। ଲାଷ୍ଟକୁ ସେଇଟା ମିକ୍ସ କରିବେ, ଦେଖିବେ ଆସ୍ତେ ଆସ୍ତେ ଏଇଟା ମିଲ୍କମେଡ୍ର ଟେକ୍ସଚର ଆଣିବ। ଯେଉଁମାନେ ପ୍ରିଫର କରୁନାହାନ୍ତି ମିଲ୍କମେଡ୍ ପାଇଁ, ତ ଏଇଟା ବି ଆପଣମାନେ ସେଇ ଉପାୟରେ କରିପାରିବେ। ତ ଏଇଟା ମୁଁ ଜାଣିଥିଲି ଯେହେତୁ ଆପଣମାନଙ୍କୁ ସେୟାର କଲି। ଯଦି ଯେଉଁମାନେ ଜାଣିଛନ୍ତି ସେମାନେ ତ ଅଲରେଡ଼ି ଟ୍ରାଏ କରିଥିବେ, ଯେଉଁମାନେ ଟ୍ରାଏ କରିନାହାନ୍ତି ସେମାନେ ଟ୍ରାଏ କରନ୍ତୁ, ତାହେଲେ ଜାଣିପାରିବେ ଯେ ଏହାର ରେଜଲ୍ଟ କ'ଣ ଆସୁଛି ବୋଲି। ବାସ୍ ବାସ୍, ମିଲ୍କମେଡ୍ଟା ପଡ଼ିଗଲା ନା। ଆଉ ଟିକେ ଫୁଟିଲେ ତା କଲର୍ଟା ଆସିବ, ବାକି ସେ ଫୁଟତେ ହିଁ ଦଉନି, ପଚାରୁଛି ବାର ବାର ଲାଗିବ। ସେ ଖାଇବ, ମିଲ୍କମେଡ୍ ଖାଇବ। ଆମ ପାଏସ ବି ଅଲମୋଷ୍ଟ ରେଡି, ଆଉ 10 ମିନିଟ୍ ପରେ ରେଡି ହେଇଯିବ। ଆମର ପାଏସ ପୁରା ରେଡି, ଫୁଟିଗଲା। ପନିର ଗ୍ରେଭି ବି, ପନିର ବଟର ମସାଲା ରେଡି ପୁରା। ଏବେ ଖାଇଦେବା ଆମେ ସମସ୍ତେ। ଫ୍ରାଇଡ୍ ରାଇସ୍ ବି ଥାଳି ଗୁଡ଼ାକରେ ବଢ଼ା ହେଉଛି, ଏବେ ଖିଆ ହବ। ଅଛି ଅଳ୍ପ ଫ୍ରାଇଡ୍ ରାଇସ୍। ସବୁ ଆଇଟମ୍ ପୁରା ରେଡି, ଏବେ ଜଷ୍ଟ ଖିଆ ହବ ଆମର। ଲଞ୍ଚ ପୁରା ରେଡି, ଫ୍ରାଏଡ୍ ରାଇସ୍, ପାଏସ, ବଟର ପନିର।
ଇଏରେ କହିଛି ଆଉ ହୋଟେଲରେ କହିଛି ହୋଟେଲ।
ଏପଟେ ହେଉଛି ଆମର ପାମ୍ପଡ଼ଟା ସେଠି ରହିଲା। ଏଠି ଆମେ ସମସ୍ତେ ବାହାରେ ଖାଉଛୁ। ବାସ୍, ଆଇଲା ପୁଣି ବନ୍ଧାକୋବି ଘାଣ୍ଟ।
ତାପରେ କୋଉ ଭାଇ ଅଛି ସାତ ଇଞ୍ଚ।
ବାସ୍, ଆମେ ଏବେ ସମସ୍ତେ ଖାଇଦବୁ। ଟେଷ୍ଟ କରିକି ଦେଖିବା କେମିତି ହେଇଛି ଆମର ଫ୍ରାଏଡ୍ ରାଇସ୍।
ଆମକୁ ଟିକେ।
ଭଲ ଲାଗୁଛି।
ହୁଁ।
ସେ ଆଣ୍ଟି ଅପେକ୍ଷା ଭଲ ହେଇଛି।
ହୁଁ।
ଆଣ୍ଟି ଯୋଉ ଆର ବର୍ଷ କରିଥିଲେ ତାଙ୍କଠୁ ଭଲ ହେଇଛି।
ହୁଁ। ହୁଁ।
ପାଏସ ବଢ଼ିଆ ହେଇଛି।
କେମିତି ଟିକେ। ଓହୋ, ସେ ଯୋଉ ବନେଇଥିଲା ନା।
ପନିର ଗୋଟେ ଲୁଣ ହେଇଥାନ୍ତା କି ନା? ଠିକ୍ ଅଛି, ସବୁ ଠିକ୍ ଅଛି।
ଠିକ ଅଛି।
ତ ଏବେ ତ ହେଇଯାଇଛି ସନ୍ଧ୍ୟା, ଆଉ ମା, ବାବା, ଭାଇ ଯେଉଁ ଯାଇଥିଲେ ଆମ ଗାଁକୁ, ତ ଏବେ ମାଆଙ୍କଠୁ ରିଭ୍ୟୁ ନେବା ଯେ ଆମ ଗାଁକୁ ଯାଇକି କୋଉ ଭଳିଆ ଲାଗିଛି ତାଙ୍କୁ। ଚାଲନ୍ତୁ ଶୁଣି ନେବା ସେ କ'ଣ କହୁଛନ୍ତି।
ହୁଁ।
କେମିତି ଲାଗିଛି କୁହ, ତୁମ ବଡ଼ ସମୁଦି ବଡ଼ ସମୁଦୁଣୀଙ୍କ ସହିତ ମିଶିକି?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ଖାଇବା ପିଇବା ବ୍ୟବସ୍ଥା ବଢ଼ିଆ ହେଇଥିଲା?
ବହୁତ ବହୁତ ଶ୍ରଦ୍ଧା କଲେ, ବହୁତ ସମ୍ମାନ ଦେଲେ।
ଯାହା ହଉ ହେଲା।
ମୋତେ ବହୁତ ଭଲ ଲାଗିଲା।
ତୁମ ସମୁଦୁଣୀ କିସ କହିଲେ?
ବଢ଼ିଆ କହିଲେ।
ଯାଇକି ବହୁତ ଭଲ ଲାଗିଲା ବୋଲି କହୁଛନ୍ତି। ଏତେ ସାରା ଆଇଟମ୍ କରିଥିଲେ, ତ ଏତେ ଅଳ୍ପ ସମୟ ଭିତରେ କେମିତି ଏତେ ସାରା ଆଇଟମ୍ କଲେ? ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ସୋନା ଦିଦିଙ୍କୁ। ତ ଅଲରେଡ଼ି ତ ସେମାନେ ପଳେଇ ଆସିଛନ୍ତି। ଆମ ଦିନ ବେଳର ସବୁ ଖାଇବା ଅଛି, ତ ସେଇଟା ଆମେ ଏବେ ରାତିରେ ଖାଇଦେବୁ। ତ ଚାଲନ୍ତୁ ଦେଖିଦେବି କେଉଁ କେଉଁ ଖାଇବା ଅଛି। ପନିର, ଫ୍ରାଏଡ଼୍ ରାଇସ୍ ସବୁ ଅଛି। ଏପଟେ ଫ୍ରାଏଡ଼୍ ରାଇସ୍, ତ ସବୁ କିଛି ଅଲରେଡ଼ି ଅଛି। ଏଇଠି ପୁଣି ପାଏସ ଅଛି। ଆଉ କିଛି ରାତିରେ ତିଆରି କରିବାର ନାହିଁ। ହଜବେଣ୍ଡ ତ ଅଲରେଡ଼ି ପଳେଇଲେଣି ବାରିପଦା, ଯେହେତୁ କାଲି ସ୍କୁଲ ଅଛି, ପୁଣି ଟ୍ୟୁସନ୍ ଅଛି, ତ ସେ ପଳେଇଛନ୍ତି। ମୁଁ ଏବେ କିଛି ଦିନ ରହିକି ଯିବି, ମାନେ ଗୋଟେ 2 ଦିନ, ଯେହେତୁ ମୋର ଟିକେ ବ୍ୟାଙ୍କରେ କାମ ଅଛି। ତ ଚାଲନ୍ତୁ, ଆଜିର ମକର ବ୍ଲଗ୍ଟି ଏଭଳିଆ କିଛି ଥିଲା। ତ ଆପଣମାନଙ୍କ ପାଖକୁ ବ୍ଲଗ୍ଟି 2 ଦିନ ପରେ ପହଞ୍ଚିବ, ଯେହେତୁ ଏଡ଼ିଟିଂ କରିକି ସେଣ୍ଡ କରିବା ଟିକେ ଲେଟ୍ ହେଇଯାଏ। ତ ଚାଲନ୍ତୁ, ଏତିକିରେ ବ୍ଲଗ୍ଟିକୁ ଏଣ୍ଡ କଲି। ରହିଲି, ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟାଟା, ବାଏ।